ରାଜ୍ୟସଭାରୁ ବିଦା ହେବେ ଚାରି ଟାଣୁଆ ସାଂସଦ। ସାଂଘାତିକ ବୟାନ ଦେଲେ ସୁଜିତ କୁମାର, ବଡ଼ ଚିନ୍ତାରେ ବିଜେଡି। ରାଜ୍ୟସଭା ସିଟ୍ ପାଇଁ ବିଜେପି ଭିତରେ ବଢ଼ିଲା ଦ୍ୱନ୍ଦ୍ୱ। ପାଞ୍ଚ ରଥୀ ରେଡି ହେଲେଣି କରିବାକୁ ଫାଇଟ୍, ରୁଷି ବସିଛନ୍ତି ମନମୋହନ। ବିଜେଡି ବିଦ୍ରୋହ, କଂଗ୍ରେସ ଗୋଷ୍ଠୀ କନ୍ଦଳ ପାଇଁ ବାଜି ମାରିବ ବିଜେପି। ମୌକା ଦେଖି ଚୌକା ମାରିବେ ସୁଜାତା ପାଣ୍ଡିଆନ। ପୁଣି ଥରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ହଟିବେ ସୁଜିତ କୁମାର, ମୁନ୍ନା ଖାଁ, ମମତା ମହନ୍ତଙ୍କ ସହ ନିରଞ୍ଜନ। ଚାରି ସାଂସଦ ପଦ କିଏ ପାଇବ, ଏନେଇ ଏବେ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଉଷ୍ମତା ବଢ଼ିବାରେ ଲାଗିଛି। ଚାରି ସାଂସଦ ପଦରୁ ଦୁଇଟି ବିଜେପି, ଗୋଟିଏ ବିଜେଡିକୁ ଯିବା ଏକ ରକମର କନଫର୍ମ ହୋଇସାରିଛି ବୋଲି ଚର୍ଚ୍ଚା ଜୋରଦାର ହେଲାଣି। ଓଡ଼ିଶାର 10 ରାଜ୍ୟସଭା ସିଟ୍ ଭିତରୁ ଆସନ୍ତା ବର୍ଷ ଏପ୍ରିଲ 2 ତାରିଖରେ ଶେଷ ହେଉଛି ଚାରିଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସୁଜିତ କୁମାର, ମୁନ୍ନା ଖାଁ, ମମତା ମହନ୍ତଙ୍କ ସହ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଶେଷ ହେବାକୁ ଯାଉଛି। ଆଉ ଖାଲି ହେବାକୁ ଥିବା ଏହି ଚାରି ରାଜ୍ୟସଭା ଆସନରେ କିଏ ଉଚ୍ଚ ସଦନକୁ ଯିବ, ତାକୁ ନେଇ ଏବେଠୁ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର ଏହି ପ୍ରସଙ୍ଗରେ ଦେଇଛନ୍ତି ବଡ଼ ବୟାନ। ସୁଜିତ କୁମାର କହିଛନ୍ତି, ଆସନ୍ତା ବର୍ଷ ଖାଲି ହେବାକୁ ଥିବା ଚାରି ରାଜ୍ୟସଭା ଆସନ ଭିତରୁ ଦୁଇଟି ଆସନ ବିଜେପିର କ୍ଲିୟର ଅଛି, ଗୋଟିଏ ଆସନ ବିଜେଡିକୁ ଯିବ। ତେବେ ଆଉ ଗୋଟିଏ ସିଟ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ହେଲେ ଏହି ଚତୁର୍ଥ ସିଟ୍କୁ ବିଜେପି ନେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ସାଂସଦ ସୁଜିତ କୁମାର। ସଂଖ୍ୟା ଗଣତିକୁ ଦେଖିଲେ ଚାରିଟି ରାଜ୍ୟସଭା ଆସନ ଭିତରୁ ଦୁଇଟି ବିଜେପିକୁ ଯିବା ପକ୍କା, ଆଉ ଗୋଟିଏ ବିଜେଡିକୁ ଯିବା ମଧ୍ୟ ପକ୍କା। ତେବେ ଚତୁର୍ଥ ଆସନ କାହାକୁ ଯିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଚତୁର୍ଥ ଆସନ ଜିତିବା ପାଇଁ କେଉଁ ଦଳ ପାଖରେ ବି ପର୍ଯ୍ୟାପ୍ତ ପରିମାଣର ଭୋଟ ନାହିଁ। ତେଣୁ ଏପରି ପରିସ୍ଥିତିରେ କିଏ ଚତୁର୍ଥ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ଯାଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କର ନଜର। ମନମୋହନ ଯିବେ କି ରାଜ୍ୟସଭା? ନୂଆପଡ଼ା ଉପନିର୍ବାଚନରେ ବିଜେପିର ଦମଦାର ବିଜୟ ପରେ ମୋହନ ମନମୋହନ ଯୋଡ଼ିର ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଭିତରେ ଖାଲି ହେବାକୁ ଥିବା ରାଜ୍ୟସଭା ସିଟ୍ର ଗୋଟିଏ ଆସନରେ ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ହେଉଛି, ଯିଏକି ରାଜ୍ୟସଭା ଯିବା ପାଇଁ ରେସ୍ରେ ଅଛନ୍ତି। ଏମାନଙ୍କ ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଦିଲ୍ଲୀପ ରାୟ ଆଉ ସୁଜିତ କୁମାର ନିଜେ ମଧ୍ୟ ରାଜ୍ୟସଭା ଯିବାକୁ ରେସ୍ରେ ଅଛନ୍ତି। ବିଜେଡିରୁ ଯିବ କିଏ? ଖାଲି ହେବାକୁ ଥିବା ଚାରିଟି ରାଜ୍ୟସଭା ଆସନ ଭିତରୁ ଗୋଟିଏ ଆସନରେ ବିଜେଡିର ପ୍ରାର୍ଥୀ ଯିବା ଏକ ପ୍ରକାର ଥୟ। ଆଉ ଏହି ପ୍ରାର୍ଥୀ ଜଣକ କିଏ ହେବ ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଚର୍ଚ୍ଚା ଯଦି ସତ ହୁଏ, ତେବେ କିଛି ଲୋକଙ୍କ କହିବା କଥା ସଂତୃପ୍ତ ମିଶ୍ର ନଚେତ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡି ଟିକେଟରୁ ରାଜ୍ୟସଭାରେ ଏଣ୍ଟ୍ରି ମାରିପାରନ୍ତି। ନଚେତ ବିଜେଡିର କିଛି ନେତା ମଧ୍ୟ ଏବେ ଏହି ରେସ୍ରେ ଅଛନ୍ତି। ଏଥିସହିତ କଂଗ୍ରେସ ଯଦି ବିଜେଡିକୁ ସମର୍ଥନ କରେ, ନଚେତ ବିଜେଡି ଯଦି କଂଗ୍ରେସକୁ ସମର୍ଥନ ଦିଏ, ତେବେ ବିଜେଡି କିମ୍ବା କଂଗ୍ରେସର ଆଉ ଜଣେ ପ୍ରାର୍ଥୀ ମଧ୍ୟ ରାଜ୍ୟସଭା ଯାଇପାରନ୍ତି। ତେବେ କାହାର କେତେ ସଂଖ୍ୟା ବଳ? ବର୍ତ୍ତମାନ ସମୟରେ ବିଧାନସଭାରେ ବିଜେପିର ବିଧାୟକ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଏଥିସହିତ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଜଣାଉଛନ୍ତି। ଏହା ବାଦରେ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା ରହିଛି 50 ଏବଂ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 14। ତେଣୁ ସଂଖ୍ୟା ଗଣତିକୁ ଦେଖିଲେ ବିଜେପିର ଦୁଇ ରାଜ୍ୟସଭା ପ୍ରାର୍ଥୀ ନିର୍ବାଚନ ଜିତିବା ଥୟ, ଆଉ ଜଣେ ବିଜେଡିର ପ୍ରାର୍ଥୀ ମଧ୍ୟ ଜିତିବା ଥୟ। ତେଣୁ ଚତୁର୍ଥ ପ୍ରାର୍ଥୀ ଜଣକ କିଏ ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ପ୍ରକୃତରେ ରାଜ୍ୟସଭା କିଏ ଯିବ ବୋଲି ଆପଣ ଭାବୁଛନ୍ତି? ବିଜେଡିରୁ କେଉଁମାନେ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଆପଣଙ୍କୁ ଲାଗୁଛି? ବିଜେପିରୁ କିଏ ରାଜ୍ୟସଭା ଯିବା ପାଇଁ ସୁନିଶ୍ଚିତ ବୋଲି ଆପଣଙ୍କୁ ଲାଗୁଛି? ବା କଂଗ୍ରେସରୁ କିଏ ରାଜ୍ୟସଭା ଯାଇପାରନ୍ତି ବୋଲି ଆପଣଙ୍କର ଆଶା ରହୁଛି? ବିଜେପି, ବିଜେଡି, କଂଗ୍ରେସର ରାଜ୍ୟସଭା ପ୍ରାର୍ଥୀ ଆଗାମୀ ଦିନରେ କିଏ ହେବ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.